26/11 ମୁମ୍ବାଇରେ ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଓ ଦୋଷୀ ଆତଙ୍କବାଦୀ ତହବୁର ରାଣା ଭାରତ ଫେରିବ। ଆମେରିକାରେ ରହୁଥିବା ଆତଙ୍କବାଦୀ ରାଣାକୁ ଭାରତ ପ୍ରତ୍ୟର୍ପଣ ଲାଗି ଆମେରିକା ସୁପ୍ରିମକୋର୍ଟ ମଞ୍ଜୁରୀ ଦେଇଛନ୍ତି। 2008 ନଭେମ୍ବର 26 ମୁମ୍ବାଇ ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଡେଭିଡ୍ କୋଲମ୍ୟାନ୍ ହେଡଲିଙ୍କୁ ସହଯୋଗ କରିଥିଲା ରାଣା। ପାକିସ୍ତାନର ମୂଳ ବାସିନ୍ଦା ରାଣା କାନାଡାର ନାଗରିକତ୍ୱ ନେଇଛି। ତହବୁରକୁ ଭାରତ ଆଣିବାର ସମସ୍ତ ରାସ୍ତା ସଫା ହୋଇଛି। ତହବୁରର ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି ୟୁଏସ୍ ସୁପ୍ରିମକୋର୍ଟ। ଜାନୁଆରୀ 21ରେ ରାଣାର ପିଟିସନକୁ ଅସ୍ୱୀକାର କରିଦେଇଥିଲେ ଅଦାଲତ। ରାଣା ଏବେ ଲସ୍ ଆଞ୍ଜେଲ୍ସର ମେଟ୍ରୋପଲିଟାନ ଡିଟେନସନ ସେଣ୍ଟରରେ ଅଛି। ଏହାକୁ ଭାରତର ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ତାଜ ହୋଟେଲ ସମେତ ମୁମ୍ବାଇର ବିଭିନ୍ନ ଜାଗାରେ ଆତଙ୍କୀ ଆକ୍ରମଣର ଦୋଷୀ ତହବୁରର ପିଟିସନ ଖାରଜ କରିବାକୁ ଡିସେମ୍ବର 18ରେ ବାଇଡେନ୍ ପ୍ରଶାସନ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ଆମେରିକାର ସେନ୍ ଫ୍ରାନ୍ସିସ୍କୋର ଏକ ଅଦାଲତରେ ବି ପିଟିସନ କରି ନିରାଶ ହୋଇଥିଲା ତହବୁର। ସର୍କିଟ କୋର୍ଟ ସେପ୍ଟେମ୍ବର 23ରେ ରାଣାର ପିଟିସନକୁ ଖାରଜ କରିଦେଇଥିଲେ। ସବୁ ଅଦାଲତ ରାଣାର ଭାରତ ପ୍ରତ୍ୟର୍ପଣ ସପକ୍ଷରେ ରାୟ ଶୁଣାଇଥିଲେ। ନଭେମ୍ବର 13ରେ ରାଣା ଆମେରିକା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। ଅଦାଲତରେ ଦଲିଲ ଦେଇ ଯୁକ୍ତି ରଖିଥିଲା ଯେ 2008 ମୁମ୍ବାଇ ଆତଙ୍କ ଆକ୍ରମଣରେ ଅଭିଯୋଗରୁ ଚିକାଗୋର ଏକ ସଂଘୀୟ କୋର୍ଟ ତାକୁ ଦୋଷମୁକ୍ତ କରିଛି। କିନ୍ତୁ ଆମେରିକାର ସଲିସିଟର ଜେନେରାଲ ଏଲିଜାବେଥ ବି ପ୍ରିଲୋଗର ରାଣାର ଏହି ଯୁକ୍ତିକୁ ଖଣ୍ଡନ କରି ଭାରତ ପ୍ରତ୍ୟର୍ପଣରୁ ବାଦ୍ ପାଇବାକୁ ରାଣା ହକଦାର ନୁହେଁ ବୋଲି କହିଥିଲେ। 2008ରେ ମୁମ୍ବାଇ ଆତଙ୍କି ହମଲା ପଛରେ ପାକିସ୍ତାନ ସ୍ଥିତ ଲସ୍କର ଏ ତୋଏବା ଆତଙ୍କବାଦୀ ସଂଗଠନ ଓ ରାଣାର ଭୂମିକାକୁ ଯାଞ୍ଚ କରୁଥିଲା ଏନ୍ଆଇଏ। ଜୁନ୍ 10, 2020ରେ ପ୍ରତ୍ୟର୍ପଣ ଦୃଷ୍ଟିରୁ 62 ବର୍ଷୀୟ ରାଣାକୁ ଅସ୍ଥାୟୀ ଗିରଫଦାରୀ ଲାଗି ଦାବି କରିଥିଲା ଭାରତ। ବାଇଡେନ୍ ପ୍ରଶାସନ ବି ରାଣାର ଭାରତ ପ୍ରତ୍ୟର୍ପଣକୁ ସମର୍ଥନ କରିଥିଲେ। ଏନ୍ଆଇଏ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା କି 26/11 ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଡେଭିଡ୍ କୋଲମ୍ୟାନ୍ ହେଡଲିକୁ ମୁମ୍ବାଇର କେଉଁଠି କେଉଁଠି ଆକ୍ରମଣ କରାଯିବ ସେ ସବୁ ଜାଗାର ରେକି କରିଥିଲା ରାଣା। ଆଉ ଏହାର ଏକ ବିସ୍ତୃତ ରୂପରେଖ ତିଆରି କରି ପାକିସ୍ତାନୀ ଆତଙ୍କବାଦୀକୁ ଦେଇଥିଲା ରାଣା। ମୁମ୍ବାଇ ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଡେଭିଡ୍ ଓରଫ ଦାଉଦ ସଇଦ ଗିଲାନୀର ପିଲାଦିନର ସାଙ୍ଗ ହେଉଛି ରାଣା। ହେଡଲି ଜଣେ ଆମେରିକା ନାଗରିକ। ଡେଭିଡ୍ର ମା ଆମେରିକା ଓ ପିତା ପାକିସ୍ତାନର ଥିଲେ। ଆମେରିକୀୟ ଅଧିକାରୀ ଅକ୍ଟୋବର 2009ରେ ଚିକାଗୋରୁ ଡେଭିଡ୍କୁ ଗିରଫ କରିଥିଲେ। ଦୋଷୀ ସାବ୍ୟସ୍ତ ହେବାରୁ ଜାନୁଆରୀ 24, 2013ରେ 35 ବର୍ଷ ଜେଲଦଣ୍ଡ ସଜା ଶୁଣାଇଥିଲେ କୋର୍ଟ। ପାକିସ୍ତାନୀ ସେନାରେ ଏକ ଡାକ୍ତର ଭାବେ କାମ କରୁଥିଲା ରାଣା। ଏହାପରେ କାନାଡା ସିଫ୍ଟ ହୋଇ କାନାଡାର ନାଗରିକତ୍ୱ ଗ୍ରହଣ କରିଥିଲା ରାଣା। ଚିକାଗୋରେ ଫାଷ୍ଟ ୱାର୍ଲଡ ଇମିଗ୍ରେସନ ସର୍ଭିସେସ୍ ନାଁରେ କନସଲଟାନ୍ସି ଫାର୍ମ ଖୋଲି କମ୍ପାନୀର ଏକ ଶାଖା ମୁମ୍ବାଇରେ ଖୋଲିଥିଲା ରାଣା। ଆଉ ଏହା ଜରିଆରେ ଡେଭିଡ୍କୁ ମୁମ୍ବାଇ ଆକ୍ରମଣର ବ୍ଲୁ ପ୍ରିଣ୍ଟ ଦେଇଥିଲା ରାଣା। 2008ରେ ମୁମ୍ବାଇକୁ ସମୁଦ୍ର ପଥରେ ପଶିଥିଲେ ଆତଙ୍କବାଦୀ। ଏହି ଆତଙ୍କୀ ଆକ୍ରମଣରେ 6 ଆମେରିକୀୟ ନାଗରିକ ସମେତ ମୋଟ 166 ଲୋକଙ୍କ ମୃତ୍ୟୁ ହୋଇଥିଲା। 300ରୁ ଅଧିକ ଆହତ ହୋଇଥିଲେ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ, ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।